ସପ୍ତଲୋକ ମଧ୍ୟରେ କିଏ କିଏ ରହୁଛନ୍ତି? ଭୂଲୋକ ହଉଛି ପ୍ରଥମ, ଏଇଟା ଭୂଲୋକ, ଏଇଠୁ ଉପରକୁ ଉପରକୁ ସାତଟା। ହଁ, କଣ କହୁଛନ୍ତି? କୋଉଠିକି ଯିବେ ଆପଣ? ତାପରକୁ ଆସିଲା ଭୂ ଭୁବ ସ୍ୱର, ଏ ତିନି ଲୋକ। ହଁ, ଭୂ ଭୁବ ତାପରେ ସ୍ୱରଲୋକ, ଏ ତିନି ଲୋକରେ କିଏ ରହନ୍ତି? ଏ ତିନି ଲୋକ ସକାମ ପୁଣ୍ୟକାରୀ ଗୃହମେଧୀ ମାନଙ୍କର ଭୋଗସ୍ଥାନ। ଯେମିତି ଆମର ଏଠି ବର୍ଣ୍ଣନା ଦିଆଗଲା ବ୍ରହ୍ମରେ କୋଉମାନେ ସ୍ଥାନ ପାଉଛନ୍ତି, ସେମିତି ଏ ବର୍ଣ୍ଣନା ଅଛି। ଏଠି କିଏ କିଏ ସ୍ଥାନ ପାଉଛନ୍ତି, ଭୁବନ ତିଆରି ହେଇଛି ତ। ସକାମ ପୁଣ୍ୟକାରୀ ଗୃହମେଧୀ ମାନଙ୍କର ଭୋଗସ୍ଥାନ ହଉଛି ଭୂ ଭୁବ ସ୍ୱର। ତା ଉପରକୁ ଅଛି ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏଇ ସାତ ଲୋକ। ମହ, ଜନ, ତପ, ସତ୍ୟ, ଏ ଲୋକ ଚତୁଷ୍ଟୟ ସ୍ଥାନ କାହାର? ହଁ, କାହାର ସ୍ଥାନ? ଅଗୃହସ୍ଥ ବ୍ୟକ୍ତିମାନଙ୍କର ପ୍ରାପ୍ୟ ସ୍ଥାନ ଏଗୁଡ଼ା, ବୁଝିପାରୁଛନ୍ତି? ହଁ, ଅଗୃହସ୍ଥ ବ୍ୟକ୍ତି ମାନଙ୍କର ପ୍ରାପ୍ୟ ସ୍ଥାନ। କେଉଁମାନେ ସେ? ତନ୍ମଧ୍ୟ ଯାଉଛନ୍ତି ଉପକୁରୁବାଣ, ଅର୍ଥାତ୍ ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ଗୁରୁଗୃହରେ ବାସ କରି ଗୁରୁ ଦକ୍ଷିଣା ପ୍ରଦାନ ପୂର୍ବକ ସମାବର୍ତ୍ତନ କରନ୍ତି, ସମାବର୍ତ୍ତନର ପୂର୍ବେ ଯୋଉ ବ୍ରହ୍ମଚାରୀ ମାନଙ୍କର କଥା କହୁଛ, ଗୃହସ୍ଥ, ସେମାନଙ୍କର ପ୍ରାପ୍ୟସ୍ଥଳ ହଉଛି ମହର୍ଲୋକ। ସେମାନଙ୍କ ପ୍ରାପ୍ୟସ୍ଥଳ ହଉଛି ମହର୍ଲୋକ। ତାପରେ ଆସିଲା ନୈଷ୍ଠିକ ବ୍ରହ୍ମଚାରୀ, ଯିଏ ସମାବର୍ତ୍ତନ କରୁନାହାନ୍ତି, ଅର୍ଥାତ୍ ଯେଉଁମାନେ ଆଜୀବନ ଗୁରୁଗୃହରେ ଅବସ୍ଥାନ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସେମାନଙ୍କ ପ୍ରାପ୍ୟ ସ୍ଥାନ ହେଉଛି ଜନଲୋକ। ମହାଲୋକ ଉପରେ ଜନଲୋକ, ବୁଝିଲେ? ତାପରେ ଆସୁଛି ତପ, ହଁ, ବାନପ୍ରସ୍ଥାଶ୍ରମୀ। ହଁ, ଜନଲୋକ ପରେ ଆସୁଛି ତୁମର ତପଲୋକ। ବାନପ୍ରସ୍ଥାଶ୍ରମୀ ଯେଉଁମାନେ, ସେମାନଙ୍କର ପ୍ରାପ୍ୟ ସ୍ଥାନ ହେଉଛି ତପଲୋକ। ଏବଂ ବାନପ୍ରସ୍ଥା ପରେ ଯତିବ୍ରତ ବା ସନ୍ନ୍ୟାସ ଯେଉଁମାନେ ଗ୍ରହଣ କରୁଛନ୍ତି, ସନ୍ନ୍ୟାସୀ, ସେ ଯତି ଜଣଙ୍କର ପ୍ରାପ୍ୟ ସ୍ଥାନ ହେଉଛି ସତ୍ୟଲୋକ। କିନ୍ତୁ ଯେଉଁମାନେ ଭଗବତ ଭକ୍ତ, ଅର୍ଥାତ୍ ଯେଉଁମାନଙ୍କର ଇହ ଜଗତରେ ଭୋଗ ବା ବ୍ରହ୍ମରେ ବିଲୀନ ହେବାର ଦୁଷ୍ଟାଶା ନାହିଁ, ଜ୍ଞାନ କର୍ମ ଆଦି ଅନାବୃତ ଯାହା କୁହାଯାଇଛି, ସେମାନଙ୍କର ଦୁର୍ଲଭ, ସେମାନେ ଯାଆନ୍ତି ଉପରକୁ ବୈକୁଣ୍ଠ ଲୋକକୁ, ବୁଝିଲେ? ସେ ବୈକୁଣ୍ଠ ଉପରେ ରହୁଛି ଦ୍ୱାରକା, ତା ଉପରେ ରହୁଛି ଗୋଲକ ବୃନ୍ଦାବନ। ମଥୁରା, ଦ୍ୱାରକା, ସେଠୁ ଗୋଲକ ବୃନ୍ଦାବନ, ଯାହା ଆମର ଭଗବାନଙ୍କ ତ୍ରିପ୍ରତୀତିର କଥା କୁହାଯାଇଛି। ଦ୍ୱାରକା, ମଥୁରା, ସେଠୁ ବୃନ୍ଦାବନ, ଏ ତଦୁପରି